ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଧାନ ମଣ୍ଡିକୁ ନେଇ। ଦେଖନ୍ତୁ, ଧାନ ମଣ୍ଡିରେ ଯେଉଁ ଚାଷୀ ଭାଇମାନେ ଧାନ ବିକ୍ରୟ କରୁଛନ୍ତି, ସେଇ ମଣ୍ଡିରେ ଧାନ ବିକ୍ରୟ କରିବା ଦ୍ୱାରା ବହୁତ ସାରା ଯୋଜନାରୁ ସେମାନେ ଯାହାକି ବାଦ ପଡ଼ିବା ପାଇଁ ଯାଉଛନ୍ତି। ଏ ନେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଛି ଯେ ଆପଣମାନେ ଯଦି ଏତିକି ଧାନ ମଣ୍ଡିରେ ଧାନ ବିକ୍ରୟ କରିବେ, ତାହେଲେ ଆପଣଙ୍କର ଏହିସବୁ ଯୋଜନା ଗୁଡ଼ିକ କଟିଯିବାର ଚାନ୍ସ ରହିଛି। ଯେମିତିକି ଆପଣଙ୍କର ରାସନ କାର୍ଡ଼, ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହିସବୁ ଯେଉଁ ଯୋଜନା ଗୁଡ଼ିକ ରହିଛି, ଏହିସବୁ ଯୋଜନା ଗୁଡ଼ିକ ଆପଣଙ୍କର ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ଦ୍ୱାରା କଟିଯିବ ବୋଲି କୁହାଯାଉଛି। ତେବେ ଦେଖନ୍ତୁ, କେତେ କୁଇଣ୍ଟାଲ ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କଲେ ଆପଣଙ୍କର କେଉଁ ଯୋଜନା କଟିବ ଏବଂ କେଉଁ ଯୋଜନା କଟିବାର ଚାନ୍ସ ରହିଛି, ତା ସହିତ କେଉଁ ଯୋଜନା ପାଇଁ ଆପଣଙ୍କର କ'ଣ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ଭିନ୍ନ ଭିନ୍ନ ଯୋଜନା ପାଇଁ ଭିନ୍ନ ଭିନ୍ନ ଆପଣଙ୍କର ରୁଲ୍ ରହିଛି। ସେଇ ଅନୁସାରେ ଯଦି ଆପଣମାନେ ମଣ୍ଡିରେ ଧାନ ବିକ୍ରୟ କରିବେ, ତାହେଲେ ଆପଣଙ୍କର ସେଇ ଯୋଜନା ଗୁଡ଼ିକ ଯାହାକି କଟିବାର ଚାନ୍ସ ରହିଛି। ତେବେ କେଉଁ ଯୋଜନା ପାଇଁ ଆପଣମାନେ ମଣ୍ଡି ମାଧ୍ୟମରେ କେତେ ଧାନ ବିକ୍ରୟ କଲେ ଆପଣମାନଙ୍କର କେଉଁ ଯୋଜନା କଟିବ, ସେଇ ସବୁ ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ପ୍ରୁଫ୍ ସହିତ ଜାଣିପାରିବେ ଏବଂ କନଫର୍ମ ହେଇଯିବେ ଯେ ଆପଣଙ୍କର ମଣ୍ଡି ମାଧ୍ୟମରେ କେତେ କ୍ୱିଣ୍ଟାଲ ଧାନ ବିକ୍ରୟ କଲେ ଆପଣଙ୍କର କେଉଁ ଯୋଜନା କଟିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ଯେଉଁ ମଣ୍ଡି ମାଧ୍ୟମରେ ଧାନଟିକୁ ବିକ୍ରୟ କରୁଛନ୍ତି, ଆପଣଙ୍କର ଜମିର ଏରିଆ ଅନୁସାରେ ଯାହାକି ଆପଣଙ୍କୁ ମଣ୍ଡି ମାଧ୍ୟମରେ ଧାନଟି ବିକ୍ରୟ କରାଯାଉଛି ଏବଂ ସେ ଅନୁସାରେ ଆପଣଙ୍କର ଟୋକନ ମଧ୍ୟ ଆସୁଛି। ଦେଖନ୍ତୁ, ଆପଣଙ୍କର ପର୍ ଏକରରେ କେତେ କୁଇଣ୍ଟାଲ ଦିଆଯାଉଛି, ସେଇଟା ଯାହାକି ଆପଣମାନେ ଜାଣିଲେ ଆପଣଙ୍କର କେଉଁ ଯୋଜନା କଟିବ, ସେଇ ସବୁ ଆପଣମାନେ ଯାହାକି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ପର୍ ଏକରରେ ସରକାରଙ୍କ ତରଫରୁ 12ରୁ ନେଇକି ଆପଣଙ୍କର 15 କୁଇଣ୍ଟାଲ ଭିତରେ ଯାହାକି ଦିଆଯାଉଛି। ଆପଣଙ୍କର ପର୍ ଏକରରେ କେତେ ହେଉଛି? 15 କୁଇଣ୍ଟାଲ। ତେବେ ଆପଣମାନେ ସେଇ ଅନୁସାରେ ଯାହାକି କାଲକୁଲେସନ୍ କରିପାରିବେ। ଆପଣଙ୍କର ଯଦି ପର୍ ଏକରରେ 15 କୁଇଣ୍ଟାଲ ହେଉଛି, ତାହେଲେ ଆପଣମାନେ ଯଦି 2 ଏକର ଦେଇଥିବେ, ତାହେଲେ ଆପଣଙ୍କର 30 କୁଇଣ୍ଟାଲ ଭିତରେ ଆସିବ। ଏଇଟା ଯାହାକି ଆପଣମାନେ ଜାଣିଗଲେ ଆପଣଙ୍କର ଏକର ଅନୁସାରେ ଯାହାକି କେତେ କୁଇଣ୍ଟାଲ ଆପଣଙ୍କର ଧାନ ବିକ୍ରୟ କରିପାରିବେ, ସେ ନେଇ ଯାହାକି ଆପଣଙ୍କର ଦିଆଯାଇଥାଏ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣଙ୍କର ଯେଉଁ ସିଏମ୍ କିଷାନର ଗାଇଡ଼ଲାଇନ୍ ରହିଛି, ପିଏମ୍ କିଷାନର ଗାଇଡ଼ଲାଇନ୍ ରହିଛି, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କେତେ ଜମି ଥିଲେ ଆପଣମାନେ ଯାହାକି ସେଇ ଯୋଜନାରୁ କଟିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ସୁଭଦ୍ରା ଯୋଜନା। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ଟିକୁ ମୁଁ ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ଅଫିସିଆଲି ୱେବସାଇଟ୍ରୁ ଡାଉନଲୋଡ଼୍ କରିନେଇଛି। ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇବା ପାଇଁ ୟାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ଟିକୁ ଦେଖନ୍ତୁ ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କରିଦେଲା ପରେ ଆପଣମାନେ ମଧ୍ୟ ଏମିତି ନେଇ ଆସିବେ। ଆପଣଙ୍କର ଯୋଗ୍ୟତା ମାନଦଣ୍ଡ ରହିଛି, ତା ସହିତ ଆଉ ଗୋଟେ ଆପଣଙ୍କର ଅଯୋଗ୍ୟ ମାନଦଣ୍ଡ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଅଯୋଗ୍ୟ ମାନଦଣ୍ଡ ରହିଛି। ଏଇ ଅଯୋଗ୍ୟ ମାନଦଣ୍ଡରେ ଆପଣ କ'ଣ କରିବେ? ଟିକେ ଏମିତି ତଲକୁ ନେଇଯିବେ। ଏଇଟା ଆପଣଙ୍କର ଖ ବିଭାଗ ଗଲା। ଏଇଠି ଆପଣ କ'ଣ କରିବେ? ଗ ବିଭାଗକୁ ନେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଗ ବିଭାଗ ରହିଛି। ଗ ବିଭାଗରେ ଆପଣଙ୍କର ଜମିର ତଥ୍ୟ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇଦେଲି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମି ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହେଇଥିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜାଗାରେ ପାଣିର ସୁବିଧା ରହିଛି, ସେଇ ଜାଗାରେ ଆପଣଙ୍କର କେତେ ଏକର? 5 ଏକର। ଆପଣଙ୍କର 5 ଏକରରୁ ଅଧିକ ଥିଲେ, ତା ସହିତ ଯେଉଁ ଜାଗାରେ ଆପଣଙ୍କର ଅଣଜଳସେଚିତ, ଅର୍ଥାତ୍ ଯେଉଁ ଜାଗାରେ ଆପଣଙ୍କର ବର୍ଷା ଜଳରେ ଚାଷ କରାଯାଉଛି, ସେଇ ଜାଗାରେ ଯେଉଁମାନଙ୍କର 10 ଏକରରୁ ଅଧିକ ଆପଣଙ୍କର ଯଦି ଜମି ଥିବ, ସେମାନଙ୍କୁ ଯାହାକି ଆପଣଙ୍କର ଏଇ ଯେଉଁ ଯୋଜନା ରହିଛି, ଏଇ ଯୋଜନାରୁ ବାଦ ଦିଆଯିବ। ଦେଖନ୍ତୁ, ଆପଣମାନେ ଏବେ ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ କୁହାଯାଉଥିଲା ଯେ ଯେଉଁମାନଙ୍କର 30 କୁଇଣ୍ଟାଲ ଆପଣଙ୍କର ଯଦି ଟୋକନ୍ ଆସିବ ମଣ୍ଡିରେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନାରୁ ମଧ୍ୟ ବାଦ ଦିଆଯିବ, ରାସନ କାର୍ଡ଼ରୁ ମଧ୍ୟ ବାଦ ଦିଆଯିବ। ଦେଖନ୍ତୁ, ଏଇଠି ତ ଆପଣଙ୍କର ସିଧାସଳଖ କୁହାଯାଉଛି ଯେଉଁମାନଙ୍କର 10 ଏକର। ଦେଖନ୍ତୁ, ଆପଣଙ୍କର 2 କୁଇଣ୍ଟାଲରେ ତ ଆପଣଙ୍କର, ସରି, ଆପଣଙ୍କର 2 ଏକରରେ ତ ଆପଣଙ୍କର 30 କୁଇଣ୍ଟାଲ ଆସିଯାଉଛି। ଯଦି ଆପଣ ଏଠି 8 ଏକର ଦେଇଥିବେ, ତାହେଲେ ଆପଣଙ୍କର ଅଧିକା ଆସିବ।
ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ କେହି କଟିବାର ଚାନ୍ସ ନାହିଁ। ଯଦି ଆପଣଙ୍କର 10 ଏକରରୁ କମ୍ ଜମି ରହିଛି, ଆପଣଙ୍କର ଅଣଜଳସେଚିତ ଏରିଆ ଏବଂ ଜଳସେଚିତ ଏରିଆରେ ଆପଣଙ୍କର 5 ଏକରରୁ ଯଦି କମ୍ ଜଳସେଚିତ ଜମି ରହିଛି, ତାହେଲେ ଆପଣମାନେ କେହି ବି ସୁଭଦ୍ରା ଯୋଜନାରୁ କଟିବେ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଏମ୍ କିଷାନ ଏବଂ ପିଏମ୍ କିଷାନ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସିଏମ୍ କିଷାନର ଅଫିସିଆଲି ୱେବସାଇଟ୍ଟିକୁ ମୁଁ ଓପନ୍ କରିଦେଲି ପୁରା ପ୍ରୁଫ୍ ସହିତ, ଯାହାକି ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ମୁଁ ଦେଖାଇଦେବି, ପୁରା କନଫର୍ମ ହେଇଯିବେ। ଦେଖନ୍ତୁ, ଆପଣମାନେ ସିଏମ୍ କିଷାନର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ଅଫିସିଆଲି ୱେବସାଇଟ୍ଟିକୁ ଆସିଗଲେ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ଟିକୁ ଆସିଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା କେଉଁଟା? ଆପଣଙ୍କର ସିଏମ୍ କିଷାନ। ଦେଖନ୍ତୁ, ପ୍ରଥମେ ମୁଁ ସିଏମ୍ କିଷାନର ଅପଡ଼େଟ୍ ଗୁଡ଼ିକ ଦେଖାଇ ଦେଉଛି ଯେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଏଇଠି ଆପଣଙ୍କର ଲେଖା ହେଇଛି। ଏଇଠି ଆପଣଙ୍କର ପପଅପ୍ଟି ଆସିଗଲା, ମୁଁ କାଟି ଦେଉଛି। ଦେଖନ୍ତୁ, ଏଇଠି ସିଧାସଳଖ ଲେଖା ହେଇଛି ଯେ ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର, ଆପଣଙ୍କର ଦେଖନ୍ତୁ କେଉଁମାନେ ଯୋଗ୍ୟ ହେବେ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଯେ ସିଧାସଳଖ ଯେଉଁମାନେ କ୍ଷୁଦ୍ର ଚାଷୀ, ଆପଣ ଯଦି କ୍ଷୁଦ୍ର ଚାଷୀ ଅଟନ୍ତି କିମ୍ବା ନାମମାତ୍ର ଚାଷୀ ଅଟନ୍ତି। ଦେଖନ୍ତୁ, ଆପଣଙ୍କର କ୍ଷୁଦ୍ର ଚାଷୀମାନେ କହିଲେ ଆପଣଙ୍କର କେତେ ଏକର ଜମି ରହିଥିବା କଥା? 2.5 ଏକର। ଆପଣଙ୍କର ଯଦି 2.5 ଏକର ଜମି ରହିଛି ଏବଂ ଆପଣମାନେ ଯଦି ସେତିକି ଏରିଆର ଚାଷ ଜମି ଦେଇକି ମଣ୍ଡି ମାଧ୍ୟମରେ ଧାନ ଯଦି ବିକ୍ରୟ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ କଟିବାର ଚାନ୍ସ ନାହିଁ। ଯେଉଁମାନେ ନାମମାତ୍ର ଚାଷୀ ଅଟନ୍ତି, ତ ସେମାନେ ଯାହାକି ନିଶ୍ଚୟ ଟଙ୍କା ପାଇପାରିବେ। ଏଇଟା ଆପଣଙ୍କର ଗଲା କେଉଁଟା? ଦେଖନ୍ତୁ, ଏଇଠି ଆପଣଙ୍କର ସିଧାସଳଖ ଉପରେ ମଧ୍ୟ ରହିଛି, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଆପଣଙ୍କର ଏଇ ଯୋଜନାରେ ଟଙ୍କାଟି ପାଇପାରିବେ। ସେଥିପାଇଁ ଆପଣମାନେ ମଧ୍ୟ ଯଦି କେତେ 2 ଏକରରୁ ଆପଣମାନେ ଯଦି ଅଧିକ ଜମି ଦେଇଥିବେ, ତାହେଲେ ଆପଣଙ୍କର କଟିବାର ଚାନ୍ସ ରହିଛି, ନହେଲେ ଆପଣମାନଙ୍କର କଟିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି କେଉଁଟା? ଆପଣଙ୍କର ସିଏମ୍ କିଷାନ ଗଲା, ଆପଣଙ୍କର ପିଏମ୍ କିଷାନ। ଦେଖନ୍ତୁ, ଏଇଠି ଆପଣଙ୍କର ଆଉ ଥରେ ଅପଡ଼େଟ୍ ମୁଁ ଦେଖାଇ ଦେଉଛି। ଆପଣଙ୍କର ସିଏମ୍ କିଷାନ, କ୍ଷୁଦ୍ର ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। ଆପଣଙ୍କର ଯଦି 5 ଏକରରୁ କମ୍ ଚାଷ ଜମି ରହିଛି, ତାହେଲେ ଆପଣ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନେ ଯଦି 5 ଏକରରୁ କମ୍ ଜମି ଦେଇକି ମଣ୍ଡି ମାଧ୍ୟମରେ ଧାନ ବିକ୍ରୟ କରୁଛନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ। ତା ସହିତ ଆପଣମାନେ ଏଇ ଯୋଜନାରୁ କଟିବେ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୁଁ ପିଏମ୍ କିଷାନରେ କ୍ଲିକ୍ କରିଦେଲି। ପିଏମ୍ କିଷାନର ମଧ୍ୟ ଏଇଠି ଆପଣଙ୍କର ପୁରା ଅପଡ଼େଟ୍ ଦିଆଯାଇଛି। ଦେଖନ୍ତୁ, ଏଇଠି ସିଧାସଳଖ ଆପଣଙ୍କର 3 ନମ୍ବର ପଏଣ୍ଟ ଦେଖନ୍ତୁ। ଏଇଠି ଆପଣଙ୍କର ଯେଉଁ 3 ନମ୍ବର ପଏଣ୍ଟ ରହିଛି, ଏଇଠି ଆପଣଙ୍କର ଲେଖା ହେଇଛି, ଏଇ ଯୋଜନା ଅଧୀନରେ ସମସ୍ତ ଚାଷ ଜମି ଥିବା କୃଷକ ପରିବାର ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆପଣଙ୍କର ସହାୟତା ଲାଭ ପାଇପାରିବେ। ଏଇଠି ଆପଣଙ୍କର କ'ଣ ଲେଖା ହେଇଛି? ସମସ୍ତ ଚାଷ ଜମି ଥିବା କୃଷକ, ଆପଣଙ୍କର ଯେତେ ଜମି ଥିଲେ ମଧ୍ୟ ଆପଣମାନେ ଯାହାକି ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ଏଇଠି ସିଧାସଳଖ କୁହାଯାଉଛି, ଯେଉଁମାନେ କୃଷକ ଅଟନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ଦିଆଯିବ। ଆପଣଙ୍କର ଯେତେ ବି ଜମି ଥାଉ, ସମସ୍ତ ଚାଷ ଜମି, ଆପଣଙ୍କର ଯେତେ ବି ଜମି ଥାଉ, ଆପଣମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ପାଇପାରିବେ। ଏଇଟା ଆପଣଙ୍କର ଦୁଇଟା ଗଲା। ପ୍ରଥମେ ଆପଣଙ୍କର ସୁଭଦ୍ରା ଆପଣମାନଙ୍କୁ ମୁଁ କହିଥିଲି, ସୁଭଦ୍ରା ଯୋଜନାରେ କେହି ମଧ୍ୟ କଟିବେ ନାହିଁ। ଆପଣଙ୍କର ସିଏମ୍ କିଷାନ ଯୋଜନାରେ ମଧ୍ୟ କେହି କଟିବେ ନାହିଁ। ତା ସହିତ ପିଏମ୍ କିଷାନ ଯୋଜନାରେ ତ ଆଉ କେହି କଟିବେ ନାହିଁ। ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ରାସନ କାର୍ଡ଼ରେ ମଧ୍ୟ ଆପଣଙ୍କର 2.5 ଏକର ଯେଉଁମାନଙ୍କର ଜମି ରହିଛି, ସେମାନେ ମଧ୍ୟ କଟିବାର ଚାନ୍ସ ନାହିଁ। ଦେଖନ୍ତୁ, କାହିଁକି ନା ଏମାନେ ଆପଣଙ୍କର କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ମଧ୍ୟ ଆପଣମାନେ କହୁଛନ୍ତି। ସେଥିପାଇଁ ଆପଣଙ୍କର ରାସନ କାର୍ଡ଼ରୁ ମଧ୍ୟ କେହି କଟିବାର ଚାନ୍ସ ନାହିଁ, କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ମଧ୍ୟ ଆପଣଙ୍କର ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ଦ୍ୱାରା ରାସନ କାର୍ଡ଼ କଟିଥିବାର ଇନଫର୍ମେସନ୍ ଜଣାପଡ଼ୁନାହିଁ କି କାହାରି ମଧ୍ୟ କଟାଯାଇ ନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି କଟାଯିବ, ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଥିବ ସେଇମାନଙ୍କର କଟାଯାଇପାରେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କାହାରି ମଧ୍ୟ କଟାଯାଇ ନାହିଁ। ସେମିତି ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଆପଣଙ୍କର 2.5 ଏକର ରହିଛି। ଆପଣଙ୍କର 2.5 ଏକର ଯଦି ଜମି ରହିଛି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମଧ୍ୟ ଘର ପାଇପାରିବେ। ଦେଖନ୍ତୁ, ଏଇଠି ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଆପଣଙ୍କର ମଣ୍ଡି ମାଧ୍ୟମରେ ଧାନ ଯେତେ ବିକ୍ରୟ କଲେ ମଧ୍ୟ ଆପଣମାନେ ଯାହାକି କଟିବାର ଚାନ୍ସ ନାହିଁ। ଦେଖନ୍ତୁ, ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ମେନଲି ତ ଆପଣଙ୍କର ସୁଭଦ୍ରା ଯୋଜନାରେ କେହି ମଧ୍ୟ କଟିବେ ନାହିଁ। ଆପଣଙ୍କର ରୁଲ୍ ଅନୁସାରେ ଯେଉଁମାନଙ୍କର ଅଧିକ ଜମି ରହିଛି, 10 ଏକରରୁ ଯେଉଁମାନଙ୍କର ଅଧିକ ରହିଛି, ସେମାନେ ଯାହାକି ନିହାତି କଟିବେ। ତା ସହିତ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ତ କେହି ମଧ୍ୟ କଟିବାର ଚାନ୍ସ ନାହିଁ। ତା ସହିତ ସିଏମ୍ କିଷାନ ଯୋଜନାରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ଯାହାକି ଲାଭ ପାଇପାରିବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ କାହାରିକୁ ମଧ୍ୟ ଆପଣଙ୍କର ମଣ୍ଡି ମାଧ୍ୟମରେ ଧାନ ବିକ୍ରୟ କରିବା ଦ୍ୱାରା କଟାଯିବ ନାହିଁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ମଣ୍ଡିକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।